Welcome my student. ଆଜି ଆମେ ଜାଣିବା ଆମ ଭାରତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଆମ ଦେଶର ନାମ କାହା ଅନୁସାରେ ହୋଇଛି? ଆମ ଦେଶର ନାମ କାହା ଅନୁସାରେ ହୋଇଛି? ଅପସନ୍ ଏ ମନ୍ତ୍ରୀଙ୍କ ଅନୁସାରେ, ଅପସନ୍ ବି ରାଷ୍ଟ୍ରପତିଙ୍କ ଅନୁସାରେ, ଅପସନ୍ ସି ରାଜା ଭାରତଙ୍କ ନାମ ଅନୁସାରେ, ଅପସନ୍ ଡି ରାଣୀଙ୍କ ନାମ ଅନୁସାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜା ଭାରତଙ୍କ ନାମ ଅନୁସାରେ। ଆମ ଦେଶର ନାମ ରାଜା ଭାରତଙ୍କ ନାମ ଅନୁସାରେ ହୋଇଛି। ଭାରତ ଶବ୍ଦର ଅର୍ଥ କ'ଣ? ଭାରତ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଭୂମି, ଅପସନ୍ ବି ପୃଥିବୀ, ଅପସନ୍ ସି ଜଳ, ଅପସନ୍ ଡି ଭାରେ ଆଲୋକ ରତରେ ନିଯୁକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରେ ଆଲୋକ ରତରେ ନିଯୁକ୍ତି। ଭାରତର ଅନ୍ୟ ନାମ କ'ଣ? ଭାରତର ଅନ୍ୟ ନାମ କ'ଣ? ଅପସନ୍ ଏ ଓଡ଼ିଆ, ଅପସନ୍ ବି ମୁସଲମାନ, ଅପସନ୍ ସି ଇଣ୍ଡିଆ ଓ ହିନ୍ଦୁସ୍ତାନ, ଅପସନ୍ ଡି ମହାରାଷ୍ଟ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଣ୍ଡିଆ ଓ ହିନ୍ଦୁସ୍ତାନ। ଭାରତର ଅନ୍ୟ ନାମ ଇଣ୍ଡିଆ ଓ ହିନ୍ଦୁସ୍ତାନ ଅଟେ। ଭାରତର କ୍ଷେତ୍ରଫଳ କେତେ ଅଟେ? ଭାରତର କ୍ଷେତ୍ରଫଳ କେତେ ଅଟେ? ଅପସନ୍ ଏ 3,28,263 ବର୍ଗ କିମି, ଅପସନ୍ ବି 3 ଲକ୍ଷ ବର୍ଗ କିମି, ଅପସନ୍ ସି 3,28,000 ବର୍ଗ କିମି, ଅପସନ୍ ଡି 3,30,000 ବର୍ଗ କିମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 3,28,263 ବର୍ଗ କିମି। ଭାରତର କ୍ଷେତ୍ରଫଳ 3,28,263 ବର୍ଗ କିମି ଅଟେ। ଭାରତ କେବେ ସମ୍ବିଧାନ ହୋଇଥିଲା? ଭାରତ କେବେ ସମ୍ବିଧାନ ହୋଇଥିଲା? ଅପସନ୍ ଏ 1900 ମସିହା ଅଗଷ୍ଟ 15 ତାରିଖ, ଅପସନ୍ ବି 1940 ମସିହା ଅଗଷ୍ଟ 15 ତାରିଖ, ଅପସନ୍ ସି 1945 ମସିହା ଅଗଷ୍ଟ 15 ତାରିଖ, ଅପସନ୍ ଡି 1947 ମସିହା ଅଗଷ୍ଟ 15 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସମ୍ବିଧାନ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 5 ଅଗଷ୍ଟ 1940 ମସିହା, ଅପସନ୍ ବି 7 ଅଗଷ୍ଟ 1941 ମସିହା, ଅପସନ୍ ସି 8 ଅଗଷ୍ଟ 1942 ମସିହା, ଅପସନ୍ ଡି 9 ଅଗଷ୍ଟ 1945 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8 ଅଗଷ୍ଟ 1942 ମସିହା। ଭାରତ ଛାଡ଼ ଆନ୍ଦୋଳନ 8 ଅଗଷ୍ଟ 1942 ମସିହାରେ ଆରମ୍ଭ ହୋଇଥିଲା। ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 1950 ମସିହା ଜାନୁଆରୀ 26 ତାରିଖ, ଅପସନ୍ ବି 1900 ମସିହା ଜାନୁଆରୀ 26 ତାରିଖ, ଅପସନ୍ ସି 1945 ମସିହା ଜାନୁଆରୀ 26 ତାରିଖ, ଅପସନ୍ ଡି 1985 ମସିହା ଜାନୁଆରୀ 26 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1950 ମସିହା ଜାନୁଆରୀ 26 ତାରିଖ। ଭାରତର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ କ'ଣ? ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ କ'ଣ? ଅପସନ୍ ଏ ସୁରକ୍ଷା, ଅପସନ୍ ବି ଆଲୋକିତ, ଅପସନ୍ ସି ବିଭିନ୍ନତା ଭିତରେ ଏକତା ଓ ଆଧ୍ୟାତ୍ମିକତା, ଅପସନ୍ ଡି ନୃତ୍ୟନାଟିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଭିନ୍ନତା ଭିତରେ ଏକତା ଓ ଆଧ୍ୟାତ୍ମିକତା। ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ ମାନେ ବିଭିନ୍ନତା ଭିତରେ ଏକତା ଓ ଆଧ୍ୟାତ୍ମିକତା ଅଟେ। ଭାରତର କେତେ ଲୋକ ଗାଁ ଗହଳିରେ ବାସ କରନ୍ତି? ଭାରତର କେତେ ଲୋକ ଗାଁ ଗହଳିରେ ବାସ କରନ୍ତି? ଅପସନ୍ ଏ ଶତକଡ଼ା 70 ଭାଗ, ଅପସନ୍ ବି ଶତକଡ଼ା 80 ଭାଗ, ଅପସନ୍ ସି ଶତକଡ଼ା 65 ଭାଗରୁ ଅଧିକ, ଅପସନ୍ ଡି ଶତକଡ଼ା 45 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶତକଡ଼ା 65 ଭାଗରୁ ଅଧିକ। ଭାରତର ଶତକଡ଼ା 65 ଭାଗରୁ ଅଧିକ ଲୋକ ଗାଁ ଗହଳିରେ ବାସ କରନ୍ତି। ଭାରତରେ କେତୋଟି ଭାଷା ପ୍ରଚଳିତ ହୋଇଛି? ଭାରତରେ କେତୋଟି ଭାଷା ପ୍ରଚଳିତ ହୋଇଛି? ଅପସନ୍ ଏ 800ଟି, ଅପସନ୍ ବି 845ଟି, ଅପସନ୍ ସି 850ଟି, ଅପସନ୍ ଡି 865ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 845ଟି। ଭାରତରେ 845ଟି ଭାଷା ପ୍ରଚଳିତ ହୋଇଛି। ଭାରତର ସମ୍ବିଧାନରେ କେତୋଟି ମୌଳିକ ଅଛି? ଭାରତର ସମ୍ବିଧାନରେ କେତୋଟି ମୌଳିକ ଅଛି? ଅପସନ୍ ଏ 6ଟି, ଅପସନ୍ ବି 8ଟି, ଅପସନ୍ ସି 10ଟି, ଅପସନ୍ ଡି 12ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 6ଟି। ଭାରତର ସମ୍ବିଧାନରେ 6ଟି ମୌଳିକ ଅଛି। ଭାରତର ସବୁଠାରୁ ସୁସ୍ଥ ସହର କିଏ? ଭାରତର ସବୁଠାରୁ ସୁସ୍ଥ ସହର କିଏ? Option A Odisha, option B Nepal, option C Indore, option D ମରୁଭୂମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇନ୍ଦୋର। ଭାରତର ସବୁଠାରୁ ସୁସ୍ଥ ସହର ଇନ୍ଦୋର ଅଟେ। ଭାରତର ସବୁଠୁ ବଡ଼ ମରୁଭୂମିର ନାମ କ'ଣ? ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଅପସନ୍ ଏ ଥାର୍ ମରୁଭୂମି, ଅପସନ୍ ବି ମାଳଭୂମି, ଅପସନ୍ ସି ମରୁ ଅଞ୍ଚଳ, ଅପସନ୍ ଡି ଇନ୍ଦୋର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥାର୍ ମରୁଭୂମି। ଭାରତର ସବୁଠୁ ବଡ଼ ମରୁଭୂମିର ନାମ ଥାର୍ ମରୁଭୂମି ଅଟେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଆମ ଭାରତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।